ନାରୀ ସଶକ୍ତିକରଣ ଓ ନାରୀ ସ୍ୱାବଲମ୍ବୀ ହେବା ନେଇ ସରକାର ଡିଣ୍ଡିମ ପିଟୁଛନ୍ତି। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ଅଲ୍ଲିପୁର ଗ୍ରାମରେ। ସ୍ୱାମୀ ଓ ପୁତ୍ରକୁ ହରାଇ ନିଜେ ବଞ୍ଚିବାକୁ ରାହା ଖୋଜୁଛନ୍ତି 70 ବର୍ଷୀୟା ବୃଦ୍ଧା ମହିଳା ରମ୍ଭାମଣି। ବସ୍ଷ୍ଟାଣ୍ଡରେ ବୁଲି ବୁଲି ଖବରକାଗଜ ବିକି ବୃଦ୍ଧା ମହିଳା ଜଣକ ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ତାଙ୍କ ପାଇଁ ସମସ୍ତ ସରକାରୀ ସୁବିଧା ସୁଯୋଗ ସତେ ଯେମିତି ସାତ ସପନ ପାଲଟିଛି।
ଦେଖନ୍ତୁ ବୃଦ୍ଧା ମହିଳାଙ୍କୁ। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ମହିଳା ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ଅଲିପୁଳ ଗାଁର 70 ବର୍ଷୀୟା ରମ୍ଭାରାଣୀ ନାୟକ। 15 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ରମ୍ଭାରାଣୀ। ହେଲେ ଏକମାତ୍ର ପୁଅ ମୋହନର ମୁହଁକୁ ଚାହିଁ ସାରା ଜୀବନ ଅତିବାହିତ କରିବାକୁ ଆଶା ବାନ୍ଧିଥିଲେ। ହେଲେ ଦୈବ ସହିଲା ନାହିଁ। ବିବାହର କିଛି ବର୍ଷ ପରେ ଏକମାତ୍ର ପୁଅ ମଧ୍ୟ ଛାଡ଼ି ଚାଲିଗଲା ଆରପାରିକୁ। 70 ବର୍ଷୀୟା ରମ୍ଭାରାଣୀଙ୍କ ମୁଣ୍ଡରେ ଏବେ ବି 6 ପ୍ରାଣୀ କୁଟୁମ୍ବଙ୍କ ବୋଝ। ପାଖରେ ବିଧବା ବୋହୂ ସହିତ 2 ନାତି ଓ 2 ନାତୁଣୀ। 2 ନାତି ମଧ୍ୟରୁ ଜଣେ ମିଠା ଦୋକାନରେ ରହି କାମ କରୁଥିବା ବେଳେ ଅନ୍ୟ ଜଣେ କଲେଜରେ ପାଠ ପଢୁଛନ୍ତି। ଆଉ 2 ଜଣ ନାତୁଣୀ ସ୍କୁଲରେ ପାଠ ପଢୁଛନ୍ତି।
କ'ଣ ପାଇଁ ବିକ୍ରି କରୁଛନ୍ତି?
ଆମ ପୁଅ ନାହିଁ, ଆସାମୀ ନାହିଁ, କ'ଣ କରିମି? ପେପର ବିକି ମୁଁ ଆମେ ସବୁ ସମ୍ଭାଳୁଛୁ। କ'ଣ କରିମି ଆଉ? ଯେଣେ ଦୁଃଖ ସୁଖ ଚଳୁଛୁ ଆଉ କେତେ ସାହାଯ୍ୟ ମିଳିଲେ ଖୁସି।
ଆମେ ତ ଦେଖିଆସୁଛୁ 15 ବର୍ଷ 16 ବର୍ଷ ହେଲା ପେପର ବିକୁଛନ୍ତି। ଆଉ ବୁଢ଼ୀ ତ ତା ସ୍ୱାମୀ ମରିଗଲା ପରେ ବୁଢ଼ୀ ସେ ନାତି ନାତୁଣୀ ନେଇକି ଚଳୁଛି ତା ସଂସାର। ଆଉ ବୁଢ଼ୀର ପୁଅ ନାହିଁ, ପୁଅ ବି ଚାଲିଯାଇଛି। ବୁଢ଼ୀ ଅଲିପୁରରୁ ଆସୁଛି, ଏ ଝଡ଼ ତୁଫାନରେ ଆସିକି ଏ ବଜାରରେ ବୁଲି ବୁଲି ପେପର ବିକ୍ରି କରୁଛି। ଆଉ ସରକାର ତ କିଛି ସାହାଯ୍ୟ ମିଳୁନି, ସାହାଯ୍ୟ ମିଳିଲେ ଆମେ ଟିକେ ଖୁସି ହେବୁ।
ଏତେ ସବୁ ପରେ ମଧ୍ୟ ହାର ମାନିନାହାନ୍ତି ରମ୍ଭାରାଣୀ। ନିଜର ଅଦମ୍ୟ ସାହସ ଓ ଆତ୍ମବିଶ୍ୱାସ ଯୋଗୁଁ ଜରାଜୀର୍ଣ୍ଣ ବୟସରେ ମଧ୍ୟ ଖବରକାଗଜ ବିକ୍ରି କରି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ଘରଠାରୁ 8 କିଲୋମିଟର ଦୂର ବସ୍ଷ୍ଟାଣ୍ଡକୁ ଯାଇଥାନ୍ତି ଖବରକାଗଜ ବିକିବା ପାଇଁ। ସେଥିରୁ ଯାହା ମିଳେ 6 ପ୍ରାଣୀ କୁଟୁମ୍ବଙ୍କ ପେଟ ପୂରେ। ଏଭଳି ସ୍ଥିତିରେ ସରକାରୀ ସହାୟତା ତାଙ୍କ ପାଇଁ ସାତ ସପନ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବା ବେଳେ ଅତି ଦୟନୀୟ ଅବସ୍ଥାରେ ଝାଟି ମାଟି ଘରେ ଦିନ କଟୁଛି। ଖାଲି ସେତିକି ନୁହେଁ, ଦୀର୍ଘ ଦିନ ପରେ ମଧ୍ୟ ତାଙ୍କୁ ନା ବିଧବା ବୋହୂଙ୍କୁ ଭତ୍ତାଟିଏ ମଧ୍ୟ ମିଳିପାରି ନାହିଁ।
ଆସେ ମାଉସୀଙ୍କ ପାଖରୁ ମୁଁ ପେପର ନେଇକି ଯାଏ। ଆଉ ସେ ପ୍ରତ୍ୟେକ ଦିନ ଏଇ ସକାଳ 5ଟାରୁ ଆସି ପେପର ବାଣ୍ଟନ୍ତି ଦିନ 12ଟା 1 ପର୍ଯ୍ୟନ୍ତ। ଆଉ ତାଙ୍କର ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ବାର୍ଦ୍ଧକ୍ୟ ଭତ୍ତା ହେଇନାହିଁ। ଯଦି ବାର୍ଦ୍ଧକ୍ୟ ଭତ୍ତାଟା କରିଦିଅନ୍ତେ ସରକାରଙ୍କ ତରଫରୁ, ଆମେ ଖୁସି ହୁଅନ୍ତୁ। ବର୍ତ୍ତମାନ ସିଏ ବି ମଧ୍ୟ ଏ ବୟସରେ ଏ ଖୁସିରେ ବାଟ ଚାଲନ୍ତେ।
ମହିଳା ଦିବସରେ ବୃଦ୍ଧା ରମ୍ଭା ସମାଜ ପାଇଁ ପ୍ରେରଣା ସାଜିଥିବା ବେଳେ ସ୍ଥାନୀୟ ଲୋକମାନେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.